ଆଚ୍ଛା ଅଂଶ, ଅଫିସ କାମ ସବୁ କେମିତି ଚାଲିଛି?
ସେଇ ପ୍ରତିଦିନର ଷ୍ଟ୍ରେସ୍ ତ ରହିବ ବାବା। ମିଟିଂସ୍, କଣ୍ଟ୍ରାକ୍ଟସ୍, କୋଟେସନ୍ସ, ଆଉ ବାକି ସବୁ ଠିକଠାକ୍।
ଯାହା ହଉ, ଅଂଶ ଆଦ୍ୟା ଚିନ୍ତାରୁ ମୁକୁଳି ଟିକେ ଆଗକୁ ତ ବଢ଼ିଛି। ଠିକ୍ ଅଛି ବାବା। ମଣିଷ ଯେତେବେଳେ ନିଜର କାମ ଆଉ ପିଲା ଛୁଆଙ୍କ ଉପରେ ମନ ଦିଏ, ସେତେବେଳେ ମନର ବୋଝ ଟିକେ ହାଲକା ହେଇଯାଏ। ଜୀବନ କେବେ ବି କାହା ପାଇଁ ଅଟକେନି ବାବା, ବାସ୍ ଆମକୁ ଧୀରେ ଧୀରେ ସମ୍ଭାଳିବାକୁ ପଡ଼ିବ।
ମା, ଅନି ଆନ୍ୟା କୁଆଡ଼େ ଗଲେ? ଖାଇବାକୁ ଆସିବେନି କି ସେମାନେ?
ଅନି, ଆନ୍ୟା, ମୁଁ ତ ତାଙ୍କୁ ଛାତ ଉପରେ କବାଟ ଦେଇ ବନ୍ଦ କରିଦେଇଥିଲି। ତାପରେ ମୁଁ ସେମାନଙ୍କ କଥା ପୁରାପୁରି ଭୁଲି ଯାଇଛି। ଭଗବାନ, ତାମାନେ ସେ ଦି ଜଣ ଯାକ ତ ଏବେ ବି ସେଇ ଛାତ ଉପରେ ହିଁ ଥିବେ। ସେମାନେ ତାଙ୍କ ରୁମ୍ରେ ଥିବେ ବୋଧେ, ମୁଁ ଡାକି ଦଉଛି।
ନାଇଁ ମଲ୍ଲିକା, ତମେ ବସିକି ଆରାମସେ ଖାଅ, ମୁଁ ତାଙ୍କୁ ଡାକି ଦଉଛି।
ଅଂଶ, ତମେ କାହିଁ ବ୍ୟସ୍ତ ହଉଛ? ତମେ ଖାଅ, ମୁଁ ସେମାନଙ୍କୁ ଡାକି ଦଉଛି।
ମଲ୍ଲିକା, ମୁଁ ପିଲାମାନଙ୍କ ସାଙ୍ଗରେ ବସିକି ଖାଇବି।
ଏବେ କ'ଣ କରିବି? ଇଏ ଯଦି ପିଲାମାନଙ୍କ ରୁମ୍କୁ ଯିବେ ଆଉ ଦେଖିବେ ସେଠି ଅନି ଆନ୍ୟା ନାହାନ୍ତି, ତାପରେ ଖୋଜି ଖୋଜି ଶେଷରେ ସେମାନଙ୍କୁ ଛାତ ଉପରେ ପାଇବେ ଆଉ ସବୁ କଥା ଶୁଣିବେ। ତାପରେ ତ ଇଏ ମତେ ଜୀବନରୁ ମାରିଦେବେ। ମଲି ମୁଁ ଆଜି।
ଭାଇ ପିଲାମାନଙ୍କୁ ଡାକିବାକୁ ଯିବା ପାଇଁ ଦେଖି ଇଏ ଏତେ ନର୍ଭସ୍ ଜଣାପଡୁଛି କାହିଁକି?
ଅନି, ଆନ୍ୟା, ଆରେ ଏମାନେ ତ ରୁମ୍ରେ କେହି ବି ନାହାନ୍ତି, କୁଆଡ଼େ ଗଲେ ଆଉ? ଅନି, ଅନି, ଆନ୍ୟା, ଅନି, ଆନ୍ୟା, ମା, ଅନି ଆନ୍ୟା ତାଙ୍କ ରୁମ୍ରେ ବି ନାହାନ୍ତି। ଏମିତିକି ଫାର୍ଷ୍ଟ ଫ୍ଲୋରରେ ଥିବା ସବୁ ଯାକ ରୁମ୍ ମୁଁ ଖୋଜି ସାରିଲିଣି, ସେମାନେ କୋଉଠି ବି ନାହାନ୍ତି।
କଣ ହେଲା? ଅନି ଆନ୍ୟା ତାଙ୍କ ରୁମରେ ନାହାନ୍ତି କି ଫାର୍ଷ୍ଟ ଫ୍ଲୋରରେ ବି ନାହାନ୍ତି? ଆରେ ତାହେଲେ ସେମାନେ ଗଲେ କୁଆଡେ?
ଭଲରେ ଦେଖ ଅଂଶ, ସେମାନେ ତ ସେଇଠି ଥିବେ, ଆଉ କୁଆଡ଼େ ଯିବେ?
ନାଇଁ ମା, ମୁଁ ଭଲରେ ଚାରିଆଡ଼େ ଦେଖି ସାରିଲିଣି, ସେମାନେ କୋଉଠି ବି ନାହାନ୍ତି।
ଆରେ ମୁଁ ତ ସେ ଦି ଜଣଙ୍କୁ ବହୁତ ସମୟ ହେଲା ଦେଖିନି, କୁଆଡ଼େ ଗଲେ ସେମାନେ?
ମୁଁ ବାକି ସବୁ ରୁମ୍ ଦେଖିକି ଆସୁଛି, କାଳେ ସେମାନେ ସେଇଠି ଥିବେ।
ହଁ, ଚାଲ, ଆମେ ସମସ୍ତେ ସେମାନଙ୍କୁ ଖୋଜିବା।
ଅନି, ଆନ୍ୟା।
ଜାଗା ତ ଆମେ ଖୋଜି ସାରିଲେଣି, ହେଲେ ଦି ଜଣ ଯାକ କୋଉଠି ବି ନାହାନ୍ତି। ସେମାନେ ଗଲେ କୁଆଡ଼େ?
ହେ ଭଗବାନ, ଏତେ ରାତି ହେଲାଣି, ଦି ଜଣଙ୍କର କୋଉଠି ବି ଦେଖା ନାହିଁ। କାହାକୁ କିଛି ନ ଜଣେଇ କୁଆଡ଼େ ଗଲେ ସେମାନେ?
ଭାଇ, ଆପଣ ଛାତ ଉପରେ ଦେଖିଥିଲେ?
ଛାତ ଉପରେ ନାଇଁ ତ।
ଚାଲନ୍ତୁ ଦେଖିବା ଛାତ ଉପରେ, କାଳେ ସେମାନେ ସେଠି ଥାଇପାରନ୍ତି।
ଚାଲ।
ସେ ଅନ୍ୟାନ୍ୟ ଦି ଜଣ ମୋତେ ମାରିବା ପରେ ହିଁ ନିଶ୍ୱାସ ନେବେ।